ସରିଲା ନିର୍ବାଚନ, ଏଥର ବିଧାୟକ ଭାବେ ଶପଥ ନେଇଛନ୍ତି ବାଲେଶ୍ୱର ସଦରର ବିଧାୟକ ସ୍ୱରୂପ ଦାସ। ଅନ୍ୟପଟେ ତିର୍ତ୍ତୋଲର ବିଧାୟକ ଅଛନ୍ତି ବିଜୟ ଶଙ୍କର ଦାସ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଦୁଇ ବିଧାୟକ ମଧ୍ୟ ଅଛନ୍ତି। ସ୍ୱରୂପ ବାବୁ, ଆପଣଙ୍କଠାରୁ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଗୋଟେ ଅନଫର୍ଚୁନେଟଲି ଆପଣ ଆଶା କରିନଥିଲେ ଏବଂ ଟିକଟ ଦିଆଗଲା, ବିଜୟ ହାସଲ କଲେ, ବିଧାୟକ ଭାବେ ଶପଥ ନେଲେ, ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ?
ପ୍ରାଥମିକ ପ୍ରତିକ୍ରିୟା ରହିବ, ମୁଁ ସର୍ବପ୍ରଥମ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏ ବାଲେଶ୍ୱରବାସୀଙ୍କ ସେବା କରିବା ପାଇଁ ମୋତେ ଏ ସୁଯୋଗ ଦେଇଛନ୍ତି। ଧନ୍ୟବାଦ ଦେବି ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ଯେଉଁମାନେ ଇଲେକ୍ସନ ସମୟରେ, କୋଭିଡ ସମୟରେ ମଧ୍ୟ ଦଳ ସପକ୍ଷରେ ମତଦାନ ଆଣିପାରିଛନ୍ତି। ଏବଂ ପ୍ରାଥମିକ ଯେଉଁ ଆବଶ୍ୟକତା ଅଛି ବାଲେଶ୍ୱରରେ, ଯେଉଁ ଲୋକମାନଙ୍କ ଡିମାଣ୍ଡ ଅଛି, ସେ ବିଷୟରେ କହିବି ତ ଡେଫିନେଟଲି ଦେଖନ୍ତୁ, ବାଲେଶ୍ୱର ଗୋଟେ କୋଷ୍ଟାଲ ଏରିଆ, ପଞ୍ଚାୟତ ସ୍ତରରେ ରାସ୍ତା ଏବଂ ବ୍ରିଜେସର ବହୁତ ଆବଶ୍ୟକ ଅଛି, ପାନୀୟ ଜଳ ଯେହେତୁ କୋଷ୍ଟାଲ ଏରିଆ।
ସ୍ୱରୂପ ବାବୁ, ଆମେ ଦେଖିଥିଲୁ ମାଳ ମାଳ ମନ୍ତ୍ରୀ ବିଧାୟକ ଆପଣଙ୍କ ପାଇଁ ପ୍ରଚାର କରୁଥିଲେ। ଯେଉଁ ସମ୍ଭାବନା, ଯେଉଁ ଆଶା ଦେଖେଇଥିଲେ ଲୋକଙ୍କୁ, ଆମେ ଏସା କରିବୁ, ତେସା କରିବୁ, ରାସ୍ତା ହବ, ପାନୀୟ ଜଳ, ସେ ସମସ୍ୟାର ସମାଧାନ କରିବେ କି? ଆପଣ ଆଜି ଶପଥ ନେଇଛନ୍ତି, ଏଇଠି ଶପଥ କରିବେ କି କନକ ନ୍ୟୁଜ୍ ମାଧ୍ୟମରେ?
ଦେଖନ୍ତୁ, ମୁଁ ଶପଥ ନେବା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କହିଥିଲେ ବାଲେଶ୍ୱର ବିକାଶ ଦାୟିତ୍ୱ ସେ ନେଇଛନ୍ତି। ଗତ 3 ଦିନ ଧରି ଯେଉଁ ଅବଜର୍ଭର ମାନେ ଆମର ପଞ୍ଚାୟତ ସ୍ତର, ୱାର୍ଡ ସ୍ତର ଯେଉଁମାନେ ଇଲେକ୍ସନ ସମୟରେ ଥିଲେ, ସେମାନେ ଏରିଆରେ ଅଛନ୍ତି ଏବଂ ଲୋକମାନଙ୍କୁ ଭେଟୁଛନ୍ତି। ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହାକୁ ଲିଖିତ ଆକାର ଅଣାଯାଉଛି ଏବଂ ବିଭିନ୍ନ ଡିପାର୍ଟମେଣ୍ଟ ଦ୍ୱାରା କାର୍ଯ୍ୟ ହେବ ବୋଲି ଅଲରେଡି ପ୍ରସ୍ତୁତି ଚାଲିଛି ବିଗତ 3 ଦିନ ଧରି। ସେ ମୁଁ ଆଜି ଏଠି ଶପଥ ନେଇଥାଇପାରେ, କିନ୍ତୁ ଆମର ବରିଷ୍ଠ ନେତୃମଣ୍ଡଳୀ ସେମାନେ ଏରିଆରେ ଅଛନ୍ତି ଏବଂ ଲୋକମାନଙ୍କ ପାଖରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପଞ୍ଜୀକୃତ କରାଯାଉଛି, ଲିଖିତ ଆକାରରେ ସବୁ କାମ ନିଆହେଉଛି ଏବଂ ସବୁ କାମ ସମାଧାନ କରାଯିବ।
ଗୋଟିଏ କଥା କୁହନ୍ତୁ, କୋଉ ଜିନିଷଟା ଆପଣ ପ୍ରଥମ ଟାର୍ଗେଟ ରଖିଛନ୍ତି, ଏଇ ଜିନିଷଟି ମୁଁ କରିବି ବାଲେଶ୍ୱରବାସୀଙ୍କ ପାଇଁ?
ଦେଖନ୍ତୁ, ବାଲେଶ୍ୱରବାସୀଙ୍କ ପାଇଁ ମୁଁ ପ୍ରଥମେ ଟାର୍ଗେଟ ଯେଉଁ ସହର କଥା କହିବି, ମୁଁ ବାଲେଶ୍ୱରବାସୀଙ୍କୁ କହିବି ଯେ ବାଲେଶ୍ୱର ମ୍ୟୁନିସିପାଲିଟି ଯେଉଁ ଅଛି, ଆମେ ତାକୁ ଗୋଟେ କର୍ପୋରେସନରେ କନଭର୍ଟ କରିବା ପାଇଁ ଚେଷ୍ଟା କରିବୁ। ଏହାଦ୍ୱାରା କ'ଣ ହେବ ନା, ବାଲେଶ୍ୱର ଯେହେତୁ ଗୋଟେ ଭଲ ସହର, ଲୋକମାନେ ସେଠି ରହିବା ପାଇଁ ଇଚ୍ଛା କରୁଛନ୍ତି, ଭଲ ମେଡିକାଲ ଫ୍ୟାସିଲିଟି ଅଛି, ଏଜୁକେସନ ଫ୍ୟାସିଲିଟି ଅଛି, ତ ଗୋଟେ କର୍ପୋରେସନ କଲେ ଡେଫିନେଟଲି ଗୋଟେ ବହୁତ ପ୍ରକାର ପେରିଫେରିଆଲ ଡେଭଲପମେଣ୍ଟ ହେବ ଏବଂ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ହେବ, ଗୋଟେ ଭଲ ସହରରେ ପରିଣତ ହେବ।
ଓକେ, ବାଲେଶ୍ୱରକୁ ଗୋଟେ ଆଦର୍ଶ ସହର ଭାବେ ପରିଗଣିତ କରିବା ପାଇଁ ଯେଉଁ କଥା ମଧ୍ୟ କହୁଥିଲେ ସ୍ୱରୂପ ଦାସ, ଶପଥ ନେଇସାରିଛନ୍ତି। ବିଜୟ ଶଙ୍କର ଦାସ ଅଛନ୍ତି। ବିଜୟ ବାବୁ, ଯେ ଆମେ ଦେଖିଥିଲୁ ଆପଣଙ୍କ ବାପା ଗୋଟେ ପ୍ରଭାବ ପତିଆରା ମଧ୍ୟ ଥିଲା ତିର୍ତ୍ତୋଲରେ, ଆଜି ଆପଣ ଶପଥ ନେଲେ, ଅନେକ ପ୍ରସଙ୍ଗ ରହିଛି। ଯେହେତୁ ଆପଣ ଜଣେ ଯୁବ ୟୁଥ୍ ଆଇକନ୍, ତେଣୁ ନିଯୁକ୍ତି ଗୋଟେ ବଡ଼ ଫ୍ୟାକ୍ଟର। ଆମେ ଦେଖୁଥିଲୁ ନିର୍ବାଚନ ମଇଦାନରେ ଲୋକ ପଚାରୁଥିଲେ ଏବଂ ଯୁବକମାନେ ଯେଉଁମାନେ ପାଠ ପଢ଼ି ସାରିଛନ୍ତି ଚାକିରି ପାଇଁ, ତା ଉପରେ କ'ଣ ପ୍ରାଥମିକତା ଦେବେ ଆପଣ?
ଲୋକମାନଙ୍କର ଯେଉଁ ସମସ୍ୟା ରହିଛି, ଯେଉଁ ନିଯୁକ୍ତି ସମସ୍ୟା ରହିଛି, ନିଶ୍ଚିତ ଭାବରେ ସରକାର ସେଥିପାଇଁ କାର୍ଯ୍ୟରତ ଅଛନ୍ତି ଏବଂ ଯେଉଁ ମାନେ ପାଇପାରୁନାହାନ୍ତି, ଯେଉଁମାନେ ବଞ୍ଚିତ ରହିଛନ୍ତି, ତାଙ୍କର ଯେଉଁ କିପରି ସେମାନେ ପାଇପାରିବେ ତା ପାଇଁକି ମୋର ଚେଷ୍ଟା ରହିବ।
ଓକେ, ସ୍ୱରୂପ ବାବୁ ଯେଉଁ କଥା କହିଲେ ବାଲେଶ୍ୱରକୁ ଆଦର୍ଶ ସହର ଭାବେ ପରିଗଣିତ କରିବେ, ଆପଣଙ୍କର ଭିଜନ କ'ଣ? ଗୋଟିଏ ଲାଇନରେ କୁହନ୍ତୁ, ଏଇ ଜିନିଷ ମୁଁ କରିବି, ପ୍ରଥମ ଟାର୍ଗେଟ ହେଉଛି ଏଇ ଜିନିଷ।
ନିଶ୍ଚିତ ଭାବରେ ଯେଉଁ ସୂତାକଳ ପାଇଁକି ଯେଉଁ ରହିଛି ପୁନରୁଦ୍ଧାର ପାଇଁକି ବାପା ଯେଉଁ ଚେଷ୍ଟା କରିଥିଲେ, ସେଇଟା ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି କିପରି ଭାବରେ ପୁନରୁଦ୍ଧାର ହେଇପାରିବ।
କନକ ନ୍ୟୁଜ୍ ମାଧ୍ୟମରେ ତିର୍ତ୍ତୋଲବାସୀଙ୍କୁ ଆଜି ଗୋଟେ ଆଶ୍ୱାସନା ଦେବେ କି ଯେ ମୁଁ ଏତିକି ଦିନ ଭିତରେ ଟାର୍ଗେଟ ନେଉଛି ସୂତାକଳକୁ ସାରିବି?
ନାଇଁ, ସେମିତି ତ କହିହେବ ନାହିଁ, ସେଇଟା ସରକାରଙ୍କ ଉପରେ ନିର୍ଭର କରେ। ମୁଁ ସରକାରଙ୍କ ଠାରୁ ଉପରେ ତ ନୁହଁ। ମୁଁ ନିଶ୍ଚିତ ଭାବରେ ପ୍ରସଙ୍ଗ ରଖିବି, ଆମର ବିଧାନସଭାରେ ପ୍ରସଙ୍ଗ ରଖିବି। ସେଟା ହେଇସାରିଲା, ଆପ୍ରୁଭ ହେଇସାରିଲା ପରେ ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ।
ବିଧାନସଭାରେ ପ୍ରସଙ୍ଗ ଓକେ, ବହୁତ ବହୁତ ଧନ୍ୟବାଦ ବିଜୟ ବାବୁ ଆପଣଙ୍କର ତମାମ ଆଲୋଚନା ପାଇଁ। ଗୋଟିଏ ପଟେ ସ୍ୱରୂପ ଦାସ ପ୍ରତିକ୍ରିୟା ରଖୁଥିଲେ, ବିଜୟ ଶଙ୍କର ଦାସ ରଖୁଥିଲେ ପ୍ରତିକ୍ରିୟା ଯେ ବାଲେଶ୍ୱରକୁ ଆଦର୍ଶ ସହର ଭାବେ ପରିଗଣିତ କରିବେ, ଅନ୍ୟପଟେ ସୂତାକଳକୁ ମଧ୍ୟ ପ୍ରାଥମିକତା ଦେଉଥିଲେ ବିଜୟ ଶଙ୍କର ଦାସ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।